ରାସ୍ତା ଉପରକୁ ମାଡ଼ି ଆସିଛି ବନ୍ୟା ପାଣି। ଯୁଆଡ଼େ ଚାହିଁବ ସିଆଡ଼େ ପାଣି, ରାସ୍ତା ହିଁ ନାହିଁ। ଆଉ ତାରି ଭିତରେ, ସେ ପାଣିର ସ୍ରୋତ ଭିତରେ ପରିବାର ଲୋକମାନେ ନିଜର ସ୍ୱଜନଙ୍କର ଜୀବନ ଚାଲିଯିବା ପରେ କାନ୍ଧେଇ କାନ୍ଧେଇ ଶବକୁ ନେଇଥିଲେ ଅନେକ କିଲୋମିଟର। ପୁରା ଘଟଣା ଆପଣଙ୍କୁ କହୁଛୁ, ଦେଖନ୍ତୁ। ଇଏ କେତେ ଗୋଟେ ଆମେ କହିପାରିବା ଯେ ବିଡ଼ମ୍ବନାର ଚିତ୍ର। ଆପଣମାନେ ଦେଖନ୍ତୁ, ପରିବାର ଲୋକମାନେ ଏ ବନ୍ୟା ପାଣିର ସୁଅ ଭିତରେ କେମିତି ନିଜର ପରିବାର ସଦସ୍ୟଟି ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ନାଁ ହେଉଛି ଚୌଧୁରୀକିଦ୍ ଗାଁର ମଧୁ ପରମାଣିକ। ତାଙ୍କର ମୃତ୍ୟୁ ହୋଇଥିଲା ବାଲେଶ୍ୱର ବାଲିଆପାଳ ବ୍ଲକର ଏବଂ ପୁରୀ ସ୍ବର୍ଗଦ୍ବାରକୁ ସଂସ୍କାର ପାଇଁ ନେବା ପାଇଁ ପରିବାର ଲୋକମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ନେବେ ତ ନେବେ କେମିତି? କାରଣ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି, ଚାରିଆଡ଼େ ପାଣି। ଏ ଚିତ୍ର ଆପଣମାନେ ଦେଖନ୍ତୁ। ତେଣୁ ବାଧ୍ୟ ହୋଇ 5 କିଲୋମିଟର ପର୍ଯ୍ୟନ୍ତ ଏମିତି ବନ୍ୟା ପାଣିରେ କାନ୍ଧେଇ କାନ୍ଧେଇ ସେମାନେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱର୍ଗରଥକୁ ମୃତଦେହକୁ ଅଣାଯାଇଥିଲା ଏବଂ ସେଠୁ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। କିନ୍ତୁ ଏ ଚିତ୍ର ଆପଣମାନେ ଦେଖନ୍ତୁ ଯେ କେମିତି ବନ୍ୟାର ବିଭୀଷିକା ଭିତରେ ଗୋଟେ କରୁଣ ଚିତ୍ର ସାମ୍ନାକୁ ଆସିଛି। ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ଆମେ ନେବା। କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି। ଦୃଶ୍ୟ ବଡ଼ କରୁଣ, କ'ଣ ପ୍ରତିକ୍ରିୟା ଆସୁଛି ଶୁଣେଇ ଦଉଛୁ।
ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାର, ପୁଣି ଆସିଲେ, ମେଡିସିନ ନେଇକି ଯାଇଥିଲେ। ମେଡିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା ଆଉ।
ସାଧାରଣତଃ ଅଜିତ, ଏମିତି ଦୃଶ୍ୟ ଦେଖିବା ପାଇଁ ମିଳେନି, କାରଣ ଆମେ ବର୍ଷ 2025ରେ ଆସି ଉପନୀତ ହେଲେଣି, କିନ୍ତୁ ଆଜି ବି ଏଭଳିଆ ଦୃଶ୍ୟ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି। ଯେତେବେଳେ ଆମେ କହିପାରିବା ଅତ୍ୟନ୍ତ ବିଡ଼ମ୍ବନାର ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, କରୁଣ ମଧ୍ୟ। କୋଉ ପରିସ୍ଥିତିରେ ଏମିତି ଘଟିଲା ଟିକେ ଜାଣିବା ପାଇଁ ଚାହିଁବୁ। କେତେ କିଲୋମିଟର ସେମାନଙ୍କୁ ଏମିତି ଆଣିବା ପାଇଁ ପଡ଼ିଲା?
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ଯୋଉ ସୁବର୍ଣ୍ଣରେଖା ନଦୀର ଇଏ ହଉଛି ଚତୁର୍ଥ ଥର ବନ୍ୟା। କାରଣ ଯେତେବେଳେ ସୁବର୍ଣ୍ଣରେଖା ପାଣି ବଢିବାରେ ଲାଗେ, ସେତେବେଳେ ବାଲିଆପାଳ ଅଞ୍ଚଳ ଜାଣିଥିବ ଯେ 30ରୁ 30 ଗାଁ ପ୍ରଭାବିତ ହୁଏ। ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ, ଯେଉଁଠାରେ କି ଗ୍ରାମ୍ୟ ରାସ୍ତା ଅଛି, ମାତ୍ର ପାଣି ସୁବର୍ଣ୍ଣରେଖାର ପାଣି ବଢିଲା ମାତ୍ର ହିଁ ଚୌଧୁରୀକୁଦ ଅଞ୍ଚଳ ବୁଡି ଯାଇଥାଏ ଏବଂ ରାସ୍ତା ଉପରେ 4ରୁ 5 ଫୁଟ ପାଣି ରହିଥାଏ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଗାଁଟା ମଧ୍ୟ ସମ୍ପୂର୍ଣ୍ଣ ନଦୀ କୂଳରେ ଥିବାରୁ ମଧ୍ୟ ଲୋକମାନେ ହଇରାଣ ହରକତ ହୁଅନ୍ତି। କାରଣ ଏ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ଭାବରେ ଯୋଉ ମଧୁ ପ୍ରମାଣିକ ନାମକ ଜଣେ ଲୋକ ଗତକାଲି ତାଙ୍କର ମୃତ୍ୟୁବରଣ ହେଇଥିଲା। ବନ୍ୟା ପାଣି ଚାରି ପାଖରେ ରହିଥିବାରୁ ଯେଉଁଠାରେ ଶବ ସଂସ୍କାର କରାଯିବ ସେଠୁ 3 ଫୁଟର ପାଣି ଏବଂ ସେ ମଧ୍ୟ ପରିବାର ଲୋକକୁ କହିଥିଲେ ଯେ ମରିଗଲେ ତାକୁ ସ୍ୱର୍ଗଦ୍ୱାର ନିଆଯିବ। କିନ୍ତୁ କେମିତି ନେବେ? କାରଣ ଡଙ୍ଗା ଯୋଗେ ସେମାନେ ପ୍ରଥମେ ଯାଇଥିଲେ ଏବଂ ଡାକ୍ତରକୁ ଆଣିଥିଲେ, କିନ୍ତୁ ଡାକ୍ତର ଯେତେବେଳେ ମୃତ ଘୋଷଣା ତାକୁ କଲେ, ସେତେବେଳେ ସେମାନେ ମଧ୍ୟ ତାକୁ ଶବ ସତ୍କାର ପାଇଁ ସେମାନେ ଯୋଉ ବାପାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ପୁରୀ ନେବା ପାଇଁ ସେମାନେ ଚେଷ୍ଟା ଚଳାଇଥିଲେ। ଦେଖିପାରୁଥିବେ ଯୋଉ ଚିତ୍ର, ପୁରା ଆଣ୍ଠିଏ ଅଣ୍ଟାଏ ଯୋଉ ମାନେ 4ରୁ 5 ଫୁଟ ପାଣିରେ କି କାନ୍ଧେଇ କାନ୍ଧେଇ ନେଇ ଆସୁଛନ୍ତି। ମାନେ ଆଜିର 2025ରେ ମଧ୍ୟ ଏଭଳିଆ ଯୋଗାଯୋଗ ବିଚ୍ଛିନ୍ନ, ଯୋଉଟା କି ଗାଁଟି ହଉଛି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକେ ମରିଗଲେ ଶବ ସତ୍କାର କରିବା ଗ୍ରାମରେ ଅସମ୍ଭବ, କାରଣ ଯେଉଁଠାରେ ଶବ ସତ୍କାର କରାଯିବ 4ରୁ 5 ଫୁଟ ପାଣି ରହିଥାଏ ଏବଂ ଲୋକମାନେ ଡଙ୍ଗାରେ ଯାତାୟାତ କରନ୍ତି। ଦେଶୀ ଡଙ୍ଗା ଏବଂ କଦଳୀ ଭଳା ହଉଛି ଏହାର ମାଧ୍ୟମ ଏବଂ ସରକାର ମଧ୍ୟ ଡଙ୍ଗା ଦିଅନ୍ତି, ମାତ୍ର ତା କ୍ଷଣିକ ପାଇଁ। କିନ୍ତୁ ଏମାନେ ପ୍ରାୟ ପାଣି ବଢିଲା ମାତ୍ରେ ହିଁ ସେମାନେ ଦେଶୀ ଡଙ୍ଗା ବ୍ୟବହାର କରିଥାନ୍ତି ଏବଂ କାଲି ମଧ୍ୟ ଚିକିତ୍ସିତ ହେବା ପରେ ତାଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ଶବ ସତ୍କାର ପାଇଁ ସେମାନେ ପୁରୀ ସ୍ୱର୍ଗଦ୍ୱାରକୁ ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଅଣ୍ଟା ଅଣ୍ଟେ ପାଣି, ଯାହାର କି 4ରୁ 5 ଫୁଟ ପାଣି। ସୁବର୍ଣ୍ଣରେଖାର ବନ୍ୟା କମିଛି, ମାତ୍ର ଚୌଧୁରୀକୁଦ ଅଞ୍ଚଳରେ ଏବେ ବି ମଧ୍ୟ ବନ୍ୟା ରହିଛି। ଏ ପାଣି ଛାଡିବାକୁ ଆହୁରି 15 ଦିନରୁ ସମୟ ଅଧିକ ଲାଗିବ।
ନିଶ୍ଚୟ ଅଜିତ, ବହୁତ ଧନ୍ୟବାଦ। ଇଏ ଗୋଟେ ସାଧାରଣ ଚିତ୍ର ନୁହେଁ, ଆମେ କହିପାରିବା ଗୋଟେ ଅସାଧାରଣ ଚିତ୍ର। 2025 ମସିହାରେ ଯେତେବେଳେ ଆମେ ଉପନୀତ ହେଲେଣି, ଏବେ ବି ଦେଖନ୍ତୁ ଏମିତି ଗାଁ ଅଛି ଯୋଉଠି ବନ୍ୟାର ବିଭୀଷିକା କେମିତି ସେମାନଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖିଛି। ଯୋଉଠି ଶବ ସତ୍କାର କରାଯାଏ ସେଠି ମଧ୍ୟ ଅଣ୍ଟେ ଉଚ୍ଚର ପାଣି ଏବଂ ଯେହେତୁ ମନରୁ ଗୋଟେ ଇଚ୍ଛା ଥିଲା ଯେ ଯେତେବେଳେ ମୃତ୍ୟୁ ହବ ତାଙ୍କର ଅନ୍ତିମ ସଂସ୍କାର ସ୍ୱର୍ଗଦ୍ୱାରରେ କରାଯିବ, ତ ନେବେ ତ ନେବେ କେମିତି? ଏବଂ ସେଇଥିପାଇଁ ଏ ପାଖାପାଖି 4ରୁ 5 କିଲୋମିଟର ଏମିତି ବନ୍ୟା ପାଣି ଭିତରେ, ଯୋଉଠି କୋଉଠି ଅଣ୍ଟାଏ କୋଉଠି ଆଣ୍ଠିଏ ଉଚ୍ଚର ପାଣି, ତା ଭିତରେ ଏମିତି କାନ୍ଧେଇ କାନ୍ଧେଇ ପରିବାର ଲୋକମାନେ ନେଇଥିଲେ ଏବଂ କିଛି କିଲୋମିଟର, ପାଖାପାଖି 5 କିଲୋମିଟର ନେବା ପରେ ସେଠି ସ୍ୱର୍ଗ ରଥକୁ ଡକାଯାଇଥିଲା ଏବଂ ସେଇଠୁ ତାଙ୍କୁ ସ୍ୱର୍ଗଦ୍ୱାରରେ ନିଆଯାଇ ସତ୍କାର କରାଯାଇଥିବାର ଖବର ହସ୍ତଗତ ହେଉଛି।